ତ ଯଦୁଗୁଡ଼ା ବେସିକାଲି ପଦ୍ମଗିରିରୁ 3 କିଲୋମିଟର, ଆଉ ପଦ୍ମଗିରି ହେଉଛି ମାଲକାନଗିରି 20 କିଲୋମିଟର। ଆଉ ଇଆଡ଼ରୁ ସିଧା ଗଲେ ଆମେ ଯେଉଁ ରାସ୍ତାରେ ଯାଉଛୁ ସିଧା ଗଲେ ଆପଣଙ୍କର ଛତିଶଗଡ଼ ପହଞ୍ଚିଯିବ। ଛତିଶଗଡ଼ର ଆମର ସୁକମା ଡିଷ୍ଟ୍ରିକ୍ଟ ଲାଗେ ଇଆଡ଼େ ଗଲେ। ଏବେ ଏଇଟା ଯଦୁଗୁଡ଼ା ପ୍ରପର ଗାଁଟା, ଏଇଟା ପହଞ୍ଚିଗଲୁ, ଏଇଟା ଯଦୁଗୁଡ଼ା ପ୍ରପର ଗାଁ। ଆଉ ଟିକେ ଆଉ ଗୋଟେ ଅଧ କିଲୋମିଟର ଦୂର ଗଲେ ଗୋଟେ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ଗଲେ ସେ ସିଆଡ଼େ ରହିଲା ଆମର ଯଦୁଗୁଡ଼ା ପ୍ରସିଦ୍ଧ ଶୈବପୀଠ। ତ ଇଆଡ଼େ ସିଧା ଗଲେ ଆମର ଛତିଶଗଡ଼, ଏଇଟା ରହିଲା ଆମର ଯଦୁଗୁଡ଼ା ଇକୋ ପାର୍କ। ଗଲେ ଭଗବାନଙ୍କର ମେନ୍ ମନ୍ଦିରଟା ଭିତରେ ଅଛି। ବର୍ତ୍ତମାନ ଆମେ ଯାଉଛୁ, ସିଡ଼ି ଚଢ଼ୁଛୁ ମହାଦେବଙ୍କର। ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶାର ଖଣାଖଣାନ୍ତରୁ ଲୋକମାନେ ସବୁ ଆସିଛନ୍ତି ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରିବାକୁ, ଜଳାଭିଷେକ କରିବା ପାଇଁ। ଯଦୁଗୁଡ଼ା ଶିବ ମନ୍ଦିର, ଯାହାକି ବହୁତ ସୁନ୍ଦର ଭାବେ ଡେଭଲପ୍ କରାଯାଇଛି। ବୋଲେ ମନ ମୁଗ୍ଧ ହେଇଯାଉଛି ଫ୍ରେଣ୍ଡସ୍, ମନ ଭକ୍ତିମୟରେ ଭରି ଯାଉଛି। ଏତେ ଏତେ ଲୋକ ଆସୁଛନ୍ତି ମୁଁ ଜାଣିପାରୁନଥିଲି, ଆଜି ଦେଖିକିନା ମନ ପୁରା ମୁଗ୍ଧ ହେଇଗଲା। ପୁରା ଭକ୍ତିମୟ ପରିବେଶ, ସେ ଭିତରେ ସମସ୍ତେ ଜଳାଭିଷେକ କରୁଛନ୍ତି ମହାଦେବଙ୍କୁ। ହର ହର ମହାଦେବ, ଜୟ ନମଃ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଯିବା ଫ୍ରେଣ୍ଡ, ଚାଲନ୍ତୁ। ଏଟା ହେଉଛି ନନ୍ଦୀ ମହାରାଜ ଭଗବାନଙ୍କର। କୁଆଡ଼େ ଇଆଡ଼େ ଯିବା, ଇଆଡ଼େ ଭଗବାନ ଦର୍ଶନ କରିବାକୁ ଯିବା। ଏଟା ହେଉଛି ମହାଦେବଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଗୁମ୍ଫା ଭିତରେ ଏକଦମ ପ୍ରାକୃତିକ ଗୁମ୍ଫା, ପୁରା ପଥର। ବର୍ତ୍ତମାନ ଏବେ ୱେଟିଂ କରିଛୁ ପଛଆଡ଼େ ଭକ୍ତମାନେ ପୁରା ଲମ୍ବା ଲାଇନ୍। ପପୁ, ରାଜୁ ପଛଆଡ଼େ ଅଛନ୍ତି। ଏଇଟା ଆମର ପାଣି, ଏଇଟା ପୁରା ପ୍ରାକୃତିକ ପାଣି ନାଇଁ କି, ଯୋଉ ପଥର। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ, ଓମ୍ ନମଃ ଶିବାୟ, ଭୋଳାନାଥ, ଓମ୍ ନମଃ ଶିବାୟ। ଚାଲ। ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ।
पार करेगा, पार करेगा, पार करेगा, पार करेगा, पार करेगा। महादेव, महादेव,
ଭକ୍ତବୃନ୍ଦ ଅଛନ୍ତି। ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ତ ଫ୍ରେଣ୍ଡସ୍, ଭିତରେ ଗୋଟେ ଆପଣଙ୍କର କ'ଣ କହିବେ ତାକୁ, ଯେଉଁ ଏତେ ଭକ୍ତିମୟ ପରିବେଶ ଯେ ସେଠି ଯାଇକିନା ଆପଣ ପୁରା ତାଙ୍କ ସହିତ ହିଁ ଆପଣ ଭକ୍ତିରେ ସବୁ ଇଏ ହେଇଯାଇଥିବେ। ଚାଲନ୍ତୁ ଫ୍ରେଣ୍ଡ, ସେଇଟା ପୂଜା ସରିଲା, ଭଗବାନଙ୍କ ଦର୍ଶନ ସରିଲା, ଭକ୍ତିମୟ ପରିବେଶରେ ପୁରା ଆନନ୍ଦ ଲାଗିଗଲା। ମୁଖ୍ୟ ପୂଜାରୀ ଆଉ ଗାଁର ମନ୍ଦିର ମୁଖ୍ୟ ପୂଜାରୀ, ମେମ୍ବର ବାବୁ ସବୁ ବସିଛନ୍ତି। ଆମକୁ ଟିକେ ଯଦୁଗୁଡ଼ା ମନ୍ଦିରର ମହତ୍ଵ ବିଷୟ ଟିକେ ବୁଝେଇବା ଆଜ୍ଞା। ଏ କେତେ କେବେଠୁ ଚାଲିଛି, କେତେ ପୁରାତନ, ଆର ସହିତ କ'ଣ କ'ଣ ଗାଥା ମାନେ ରହିଛି, ସେଟା ଟିକେ ବୁଝାନ୍ତୁ।
ଇତିହାସ କଥା କହିଲେ ମୁଁ କିଛି କହିପାରିବି ନାହିଁ। କହିଲେ ପୂଜାରୀ ବାବୁ କିଛି
ପୂଜାରୀ ବାବୁ, ଟିକେ ଆପଣ ଆମର ଲୋକମାନଙ୍କୁ ଟିକେ କାନଟାକୁ ଟିକେ ପବିତ୍ର କରନ୍ତୁ, କେମିତି କ'ଣ କୁହନ୍ତୁ ଟିକେ ମହିମା ଭଗବାନଙ୍କର।
ଆର ମହିମା ହେଉଛି ଯେ ଏ ଜାଗାରେ ଦ୍ୱାପର ଯୁଗରେ ପାଣ୍ଡବମାନେ ଥିଲେ। ପାଣ୍ଡବମାନେ ଥିଲେ, ଯେଉଁ ଦ୍ୱାରିକାରେ ତାଙ୍କୁ ଜାଗା ନଥିଲା, କାହିଁକିନା ସେମାନେ ଛୁଞ୍ଚି ମୁନାଏ ଏତିକି କୌରବ ବାଲା ଜାଗା ନ ଦେଉଥିଲେ। ତାପରେ ଏମାନେ ବନବାସ ଆସିକି ଏଠି ଥିଲେ। ଏଠି ଥିବାରୁ ସେ କୌରବ ବାଲା ମାନେ ଏକା ଗୁପ୍ତରେ ଗୋଟେ ଯଦୁଗୃହ ବୋଲିକି କଲେ। ଯଦୁଗୃହ କରିକି ତାଙ୍କର ଷଡ଼ଯନ୍ତ୍ର ଲଗାଇକି ତାଙ୍କୁ ସେ ଭିତରେ ପକାଇକି ଘରକୁ ପୋଡ଼ିଦେବା ବୋଲିକରି କହିଲେ। ସେମିତି ବେଲେ କିନ୍ତୁ ସେପଟେ ବିଦୁର ଶୁଣିଥିଲା ଏ କଥା, ଗୁପ୍ତ କଥା ବିଦୁର ଶୁଣିଥିଲା। ଆହୁରି ଶ୍ରୀକୃଷ୍ଣଙ୍କୁ କହିଲା ଯେ ନାଇଁ, ଏମିତି ଏମିତି ଚାଲୁଛି ବୋଲିକରି କହିଲାରୁ ଶ୍ରୀକୃଷ୍ଣ ଜାଣିଥିଲା। ତାପରେ ଗୁପ୍ତରେ ଜଣ ଗୁପ୍ତେଶ୍ୱରକୁ ପଠାଇଦେଲା। ପଠାଇ ଦେବାରୁ ଆସିକି ଏମାନଙ୍କୁ କହିଲେ। କହିଲାରୁ ଏମାନେ ହଉ ଠିକ୍ ଅଛି, କେଉଁ ଦିନ ନା ମାଘ ମାସ ଅମାବାସ୍ୟା ଚତୁର୍ଦ୍ଦଶୀ ଦିନ ଏ ଘର ପୋଡ଼ା ହେବ ବୋଲିକରି କହିଲେ। କହିଲାରୁ ସେମାନେ ସେ ସତର୍କରେ ଥିଲେ, ଏମାନେ ନିଶା ପିଇକି ସେମାନେ ଶୋଇଥିଲେ। ସେମିତି ବେଲେ ଭୀମ ଗୋଟେ ଇଏ କଲା, କବାଟକୁ ବନ୍ଦ କରିଦେଇକି ନିଆଁ ଜଳାଇକି ପଳାଇଲେ। ଆଉ ଏଠିଠୁ ଗୁପ୍ତରେ ଶୃଙ୍ଗ କରିକି ଗୁପ୍ତେଶ୍ୱର ଗଲେ। ସେଥିପାଇଁ ସେଟା ଗୁପ୍ତେଶ୍ୱର ହେଲା। ଏଇଠୁ ଗୁପ୍ତେଶ୍ୱର ଶୃଙ୍ଗ ଅଛି। ହଁ, ସେଠି ପଳାଇଲେ। ସେଠି ଯାଇକି ତାପରେ ସେଠି ବାହାରିଲେ, ବାହାରିକି ଦେଖିଲେ ଯେ ସେଠି କୁମ୍ଭୀ ଦୈତ୍ୟ ଥିଲା। କୁମ୍ଭୀ ଦୈତ୍ୟ ଥିଲା ଯେ ମୁଁ ବହୁତ ଦିନ ମୁଁ ଏଇଠି ଉପହାରରେ ଥିଲି, ଆଜି ମୋର ଖାଦ୍ୟ ମିଳିଲା ବୋଲିକରି କହିକି ସେମାନଙ୍କୁ ଆକ୍ରମଣ କରିଥିଲା। ତାପରେ ଯୁଧିଷ୍ଠିର କହିଲା ଯେ ଭୀମକୁ କହିଲା, କହିଲାରୁ ଭୀମ ଯାଇକି ସେ କୁମ୍ଭୀ ଦୈତ୍ୟକୁ ମାରିକି ସେଠିଠୁ ଯାଇକି ବିରାଟ ଦେଶରେ ବିରାଟ ରାଜାର ଘରେ ଯାଇକି ବ୍ରାହ୍ମଣ ରୂପରେ ଥିଲେ,
ବ୍ରାହ୍ମଣ ରୂପେ, ହଁ, ପାଞ୍ଚ ଭାଇ ବେଶଭୂଷା ବଦଳାଇକି ରହିଲେ।
ବେଶଭୂଷା ବଦଳାଇକି ଥିଲେ। ଥିବା ଯୋଗୁଁ ସେଠି ବି ଗୋରୁ ଚରାଇବା ପାଇଁ ଯେଠିକି ବେଲେ ଅର୍ଜୁନ ଯାଇଥିଲା, ସେଠିକି ବେଲେ ସେଠି ବି ଆକ୍ରମଣ ହେଲା। ଆକ୍ରମଣ ହେଲାରୁ ବିରାଟ ରାଜାର ପୁଅକୁ କହିଲା ଯେ ଏ କଥା କହିବୁ ନାହିଁ ବୋଲି ଗୁପ୍ତରେ ଥିଲେ। ତାପରେ ଧନୁ ତୀର ତାଙ୍କର ମଶାଣିରେ ଥିଲା, ସେମିଳି ଗଛ ସେମିଳି ବୃକ୍ଷରେ।
ହଁ,
ତାପରେ ସେଟା ଆଣିକି ତାଙ୍କ ସାଙ୍ଗରେ ଲାଗିକି ସେମାନଙ୍କୁ ପରାସ୍ତ କଲା, ଖେଦିକି। ତାପରେ ଏ କଥା ତମ ବାପାକୁ କହିବୁ ନାହିଁ ବୋଲିକରି ଗୁପ୍ତରେ ରଖିଦେଲା।
ଗୁପ୍ତ ବନବାସ ତାଙ୍କର ଯୋଉ ଚାଲିଥିଲା ଗୋଟେ ବର୍ଷ, ସେଟା ବନ୍ଦ ହେଲା ଆଉ।
ହୟ ହୟ, ଏଇଟା ଆମର ମହାଭାରତରେ ଲେଖା ଅଛି ଆର ମହିମାଟା।
ଆଚ୍ଛା,
ସେଥିପାଇଁ ମୁଁ ଏଠି ସେତିକି ଜାଣିକି ମୁଁ ଆଜି 2010ରୁ ମୁଁ ଏଇଠି ଅଛି ବା ସେବକ ଆକାରରେ ଅଛି। ଆଉ କେମିତି ଗୋଟେ ମୋତେ ଭଗବାନ ଦୟାରେ ମୋ ଗାଁ ହେଲାଣି ଦୁର୍ମାଗୁଡ଼ା, ମୋ ନାଁ ହେଲାଣି ମୁକୁନ୍ଦ ପଡ଼ିଆମି। ସିଟିଠୁ ଆସିକି ଏଇଠି ଏ ଜଙ୍ଗଲ ଭିତରେ ଭାଇନାମାନକେ ବି କହିଲି, କହିଲାରୁ ତାପରେ ଏଇଠି ଆସିକି ପୂଜା ପ୍ରବନ ଗୋବର ପାଣି ଆଣିକି ନିଜେ ସଫାସୁତୁରା କରିକି ପୂଜା ଦେଉଥିଲୁ। ଦେଉ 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 ଆଜି ଏତିକି ଦୂର ଲୋକଲୋଚନକୁ ଗଲା।
ଭଗବାନ ଡୋରି ନ ଲଗେଇଲେ ହବ ନା ଆଜ୍ଞା?
ହଏ, ଏଇଟା ସବୁ ଭଗବାନଙ୍କର ଡୋରି। ଆଉ ମୁଁ ବି ଅଧିକ କିଛି କହିପାରିବି ନାହିଁ, ଏତିକି।
ନା, ଧନ୍ୟବାଦ ଆଜ୍ଞା। ସେତିକି ତ ଆମେ ଜାଣିଲୁ, କାହିଁ ପ୍ରାୟ ଲୋକ ରହସ୍ୟ ଜାଣିନାହାନ୍ତି ଏ ଗାଁର କ'ଣ।
ହଏ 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 ହଏ।
ବହୁତ ଖୁସି ଲାଗିଲା। ଆମର ପୂଜାରୀ ବାବୁ, ଆମେ ଆଜ୍ଞା ହେଉଛନ୍ତି ମେମ୍ବର ବାବୁ। ଆରେ ଆରେ ଆରେ, ଓମ୍ ନମଃ ଶିବାୟ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆପଣଙ୍କର ରହସ୍ୟଟା ଯଦୁଗୁଡ଼ାର ଆପଣ ଶୁଣିକିନା ବି ଆପଣ ଭଲ ଲାଗି ତ ମୁଁ ବି ସେତେ ଜାଣିନଥିଲି। ଯାହା ହଉ, ଆପଣ ଭଗବାନ ସେମିତି ଡୋରି ଲଗେଇଲେ ଆପଣଙ୍କୁ ଆଉ ନାଇକି, ନହେଲେ ସାଟପଟ ଲୋକ ଆସିପାରିବ ନା ଭଗବାନ ପରେ ପହଞ୍ଚିପାରେ କ'ଣ ମେମ୍ବର ବାବୁ, ସେତିକି ନାହିଁ।
ମୁଁ ଥିଲି କୋଉଠି ଆଉ ମୁଁ ଥିଲି କୋଉଠି ଆଉ ଏ ଜାଗା ଥିଲା କୋଉଠି?
ନମସ୍କାର। ଆଉ ଆପଣମାନଙ୍କ ପାଇଁ ଯଦୁଗୁଡ଼ା ନାଁ ଉଠୁଛି, ଛାଡ଼ିଦେବା ନାହିଁ।
ନେଇକିରି ଜାଗା ଲୋକ।
ମୋର ଚ୍ୟାନେଲ୍ ଅଛି, ନ୍ୟୁଜ୍ରେ ଅଛି ବୋଲେ ମୁଁ ଆମର ଯେଉଁ ମାଲକାନଗିରି ଯେଉଁ ଜାଗା ଫାଗା କ'ଣ କ'ଣ ଦେଖିଲେ ଲୋକମାନେ ଜାଣନ୍ତୁ ଆମର ମାଲକାନଗିରି କେତେ କ'ଣ ରହିଛି, ସେଇଟା ମୁଁ ଦେଖାଇବା ପାଇଁ ଚେଷ୍ଟା ଗୋଟେ କରୁଛି।
ହଁ।
ହଉ, ଆଜିର ଯଦୁଗୁଡ଼ା ଭ୍ଲଗ୍ଟା ଆଉ ଏକଦମ ବୋଲେ ଭଗବାନ ଯାହା ଚାହିଁନଥିଲେ ସବୁ ଯାକୁ ଧରେଇ ଦେଲେ। ମୋର ପୁରୁଣା ବୋଲେ ସାଥୀ ତ କହିବି ନା, ମୋଠୁ ବଡ଼ ଭାଇମାନେ ସମସ୍ତେ ମୋତେ ଦୁଃଖରେ ସୁଖରେ ଛିଡ଼ା ଲୋକମାନଙ୍କ ସହିତ ବି ଭେଟ କରାଇଦେଲେ ଆଉ ସବୁ ଭକ୍ତମାନଙ୍କ ପରିବେଶରେ ଗହଣରେ ସମସ୍ତଙ୍କୁ ମିଶାଇ ଦେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥାଉ। ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ହର ହର ମହାଦେବ।